ହେଲଣି ହେ ପ୍ରଭୁ
ଚିହ୍ନିଲିଣି,
ଦୟାମୟ ନିଦୟ ହେଲଣି ପ୍ରଭୁ
ଚିହ୍ନିଲିଣି।
ମହାପ୍ରଭୁ, ହେ ପ୍ରଭୁ ଜଗତରନାଥ ଜଗନ୍ନାଥ, ଆପଣ ତ ସବୁ ଜାଣନ୍ତି, ସମସ୍ତଙ୍କର ଅନ୍ତରର କଥା ଜାଣିପାରନ୍ତି। ହେଲେ କଣ ହବ ମହାପ୍ରଭୁ, ଏ ଜଗତରେ ଯେତେ ଦୁଃଖୀ ରଙ୍କି ଅଛନ୍ତି ସେମାନେ ଆପଣଙ୍କୁ କାଳେ ଦୁଃଖ ଜଣେଇବେ, ସେଥିପାଇଁ ଆପଣ ଜାଣି ଶୁଣି ବଧିର ହେଇଯାଉଛନ୍ତି।
ଆଚ୍ଛା।
ଏମିତି କରିବା ଭଲ କଥା ନୁହଁ ମହାପ୍ରଭୁ। ଆପଣଙ୍କୁ ମୁଁ କଣ ବୋଲି ଆଶା କରିଥିଲି?
କଣ ବୋଲି?
କରିଥିଲି ଆଶା କହିବ ଭରସା ମୋ ବିପଦ ବେଳ ଜାଣି, କରିଥିଲି ଆଶା କହିବ ଭରସା ମୋ ବିପଦ ବେଳ ଜାଣି, ଭରସା କି କ୍ଷମ ବସାଇ ଦେଉଛ ଭଗାରୀ ହସ ହେଲିଣି ହେ
ପ୍ରଭୁ ଚିହ୍ନିଲିଣି,
ଭରସା କି କ୍ଷମ ବସାଇ ଦେଉଛ ଭଗାରୀ ହସ ହେଲିଣି ହେ
ପ୍ରଭୁ ଚିହ୍ନିଲିଣି,
ଦୟାମୟ ନିଦୟ ହେଲଣି
ପ୍ରଭୁ ଚିହ୍ନିଲିଣି।
ମହାପ୍ରଭୁ, ମୁଁ ଆପଣଙ୍କୁ ଆଶା କରିଥିଲି ଆପଣ ମୋର ବିପଦ ସମୟରେ ମତେ ସାହା ହେବେ। ଆପଣ ସମସ୍ତଙ୍କୁ ବିପଦରୁ ଉଦ୍ଧାର କରିଛନ୍ତି ମୁଁ ଶୁଣିଛି। ହେଲେ କାହିଁ ମହାପ୍ରଭୁ, ମୁଁ ଯେତେବେଳେ ବିପଦରେ ପଡ଼ିକି ଆପଣଙ୍କୁ ଡାକୁଛି, ଆପଣ ତ ମୋ କଥା ଶୁଣୁନାହାନ୍ତି।
ନାଇଁ ନା।
ଆଉ କଣ କରୁଛନ୍ତି ଆପଣ?
କଣ?
ଆତତ୍ରାଣ ବୋଲି ଆତ ଜଣାଇଲି, ଆତୁର କଲି ରହିଲି। ଆତତ୍ରାଣ ବୋଲି ଆତ ଜଣାଇଲି, ଆତୁର କଲି ରହିଲି। ଆରତ ସରିତ ବସାଇଣ ମତେ ହତ ସତ କରିଲଣି ହେ
ପ୍ରଭୁ ଚିହ୍ନିଲିଣି,
ଆରତ ସରିତ ବସାଇଣ ମତେ ହତ ସତ କରିଲଣି ହେ
ପ୍ରଭୁ ଚିହ୍ନିଲିଣି,
ଦୟାମୟ ନିଦୟ ହେଲଣି
ପ୍ରଭୁ ଚିହ୍ନିଲିଣି।
ମହାପ୍ରଭୁ, ଆପଣଙ୍କର ଗୋଟିଏ ନାଁ ହଉଛି ଆର୍ତ୍ତତ୍ରାଣ। ଆର୍ତ ମାନେ ଆଜ୍ଞା ଦୁଃଖ, ତ୍ରାଣ ମାନେ ପାର କରିବା। ଆପଣ ଯିଏ ଦୁଃଖରେ ପଡ଼ିଥାଏ ତାକୁ ଦୁଃଖରୁ ପାର କରିଦିଅନ୍ତି, ତାକୁ ଦୁଃଖରୁ କୂଳକୁ ଲଗେଇ ଦିଅନ୍ତି, ତାକୁ ସୁଖ ଦିଅନ୍ତି। କିନ୍ତୁ ଯେତେବେଳେ ମୁଁ ଦୁଃଖ ସମୁଦ୍ର ଭିତରେ ପଡ଼ି ଆପଣଙ୍କ ନାଁକୁ ଧରିକି ଡାକୁଛି, ଆପଣ ମତେ ଦୁଃଖ ସମୁଦ୍ରରୁ ପଦାକୁ କଣ କାଢିବେ ମହାପ୍ରଭୁ? ଆପଣ ମତେ ଦୁଃଖ ସମୁଦ୍ର ଭିତରକୁ ଠେଲି ଦଉଛନ୍ତି। ଏଇଟା କିନ୍ତୁ ଭଲ କଥା ନୁହଁ ମହାପ୍ରଭୁ। ମୁଁ ଆଉ କଣ କରିଥିଲି ମହାପ୍ରଭୁ? କରୁଣା ବାରିଧି ବୋଲି ନୀରବତୀ କଲି ସ୍ତବନ ଭଜନୀ। କରୁଣା ବାରିଧି ବୋଲି ନୀରବତୀ କଲି ସ୍ତବନ ଭଜନୀ। କରୁଣାର କରି କନ୍ଦେଇ ମାରୁଛ କାହିଁକି କହିବି ପୁଣି ହେ
ପ୍ରଭୁ ଚିହ୍ନିଲିଣି,
କରୁଣାର କରି କନ୍ଦେଇ ମାରୁଛ କାହିଁକି କହିବି ପୁଣି ହେ
ପ୍ରଭୁ ଚିହ୍ନିଲିଣି,
ଦୟାମୟ ନିଦୟ ହେଲଣି
ପ୍ରଭୁ ଚିହ୍ନିଲିଣି।
ପ୍ରଭୁ, ଆପଣ ହଉଛନ୍ତି କରୁଣା ବାରିଧି ମାନେ କରୁଣାର ସମୁଦ୍ର। ଏଇ ସମୁଦ୍ର ଭିତରୁ ଯଦି ଟୋପାଏ କରୁଣା, ଟୋପାଏ ଦୟା ଯଦି ମୋ ପାଇଁ କରିଥାନ୍ତେ, ତାହେଲେ ଆଜି ମୁଁ କୃତାର୍ଥ ହେଇଯାଆନ୍ତି।
ଏଇ ଦୁଃଖ ସାଗରରୁ ମୁଁ ତରି ଯାଆନ୍ତି, କିନ୍ତୁ ଆପଣ ତାହା କରୁନାହାନ୍ତି ମହାପ୍ରଭୁ। ଆପଣ ମତେ କରୁଣା କଣ କରିବେ, ଅଧିକ କନ୍ଦେଇ କନ୍ଦେଇ ମାରୁଛନ୍ତି। ଇଏ ଭଗବାନଙ୍କର କର୍ତ୍ତବ୍ୟ ନୁହଁ। ଆପଣ ଭଗବାନ ହେଇକି ମଧ୍ୟ ଆପଣଙ୍କର କର୍ତ୍ତବ୍ୟ ଠିକରେ କରୁନାହାନ୍ତି। ହେଲେ ମୁଁ ଆଉ ଗୋଟିଏ କଥା ଶୁଣିଥିଲି ଆପଣଙ୍କ ବିଷୟରେ।
କଣ?
କଣ ବୋଲି?
କଣ?
ଦୁଃଖୀର ତୁ ବନ୍ଧୁ, ଦୁଃଖୀ ତୋର ବନ୍ଧୁ ବୋଲି ଥିଲି କାନେ ଶୁଣି। ଦୁଃଖୀର ତୁ ବନ୍ଧୁ, ଦୁଃଖୀ ତୋର ବନ୍ଧୁ
ବୋଲି ଦିନେ ଥିଲି ଶୁଣି।
ଦୀନବନ୍ଧୁ ନାମ ବାଛିଲେ କି ହେବ, ଦିନେ ନ ଚାହିଁଲ ପୁଣି ହେ
ପ୍ରଭୁ
ଦୀନବନ୍ଧୁ ନାମ ବାଛିଲେ କି ହେବ, ଦିନେ ନ ଚାହିଁଲ ପୁଣି ହେ
ପ୍ରଭୁ
ଦୟାମୟ ନିଦୟ ହେଲଣି ପ୍ରଭୁ।
ଦୟାମୟ ନିଦୟ ହେଲଣି ହେ ପ୍ରଭୁ।
ମହାପ୍ରଭୁ, ଆପଣ ହଉଛନ୍ତି ଦୁଃଖୀ ମାନଙ୍କର ବନ୍ଧୁ, ତେଣୁକରି ଆପଣଙ୍କର ଗୋଟେ ନାଁ ହଉଛି ଦୀନବନ୍ଧୁ। କିନ୍ତୁ ଏଇ ଦୀନବନ୍ଧୁ ନାମ ଥାଇକି ଲାଭ କଣ ମହାପ୍ରଭୁ? ମତେ ତ ଗୋଟିଏ ଦିନେ ମଧ୍ୟ ନିଜର ବୋଲି ଭାବିଲେନି ମତେ।
ହଁ,
ଜଗତର ଯାକର ଯେତେ ସବୁ ଦୁଃଖୀ ଅଛନ୍ତି ଆପଣଙ୍କର ବନ୍ଧୁ ବୋଲି କହୁଛନ୍ତି, କିନ୍ତୁ ମୋ ଭଳିଆ ଦୁଃଖୀ ଏ ଜଗତରେ କେହି ନଥିବେ।
ନିଶ୍ଚୟ।
କିନ୍ତୁ ମତେ କେବେ ଗୋଟିଏ ଦିନ ଆପଣାର ବୋଲି ଭାବିଥାନ୍ତ ମହାପ୍ରଭୁ? ଦିନେ ମଧ୍ୟ ମୋ କଥା ମନକୁ ଆଣିଲନି। ହଉ, ତମ ଇଚ୍ଛା ମହାପ୍ରଭୁ, ତମେ ଯାହା କରୁଛ କର, ମୁଁ ଯାହା କରିବା କଥା ମୁଁ ନିଶ୍ଚୟ କରିବି। କଣ କରିବି?
କଣ?
ମୁଖୀ ରାଖିଲା।